ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସ୍ୱାମୀ ସ୍ତ୍ରୀଙ୍କର ପୂର୍ବଜନ୍ମର ରହସ୍ୟ। ଆଜି ଆମେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କର ପୂର୍ବଜନ୍ମରେ କ'ଣ ଥିଲା ସମ୍ପର୍କ। କୁହନ୍ତି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ ହୋଇଥାଏ। କହିବାକୁ ଗଲେ ଯେତେବେଳେ ପ୍ରଥମେ ପ୍ରଥମେ ପରମ ପୁରୁଷ ହୋଇଥିଲେ, ଯେତେବେଳେ ବ୍ରହ୍ମା ସପ୍ତର୍ଷି ଅର୍ଥାତ୍ ସାତଟି ପରମ ପୁରୁଷ କରିଥିଲେ, ସମସ୍ତେ ପରମ ପୁରୁଷ ହୋଇଥିଲେ। କିନ୍ତୁ କିଛି ସମୟ ପରେ ସେହି ପରମ ପୁରୁଷରୁ ଦେବତା ହେଲେ, ଦେବତାରୁ ମଣିଷ ହେଲେ। ପୁରୁଷ ସହିତ ସବୁବେଳେ ତାର ମୂଳ ପ୍ରକୃତ ହିଁ ଥାଏ। ଯେମିତି ଶିବଙ୍କ ମୂଳ ପ୍ରକୃତି ହେଲା ଶକ୍ତି ଥିଲେ, କିନ୍ତୁ କେତେ ପୁରୁଷ ଯେତେବେଳେ କିଛି କାରଣ ପାଇଁ କିମ୍ବା କିଛି କାମ କରିବା ପାଇଁ ଅନେକ ଶକ୍ତି ପ୍ରୟୋଗ କରନ୍ତି, ସେତେବେଳେ ଗୋଟିଏ ପୁରୁଷର ଅନେକ ଶକ୍ତି ସୃଷ୍ଟି ହୋଇଥାଏ। ବହୁତ ବର୍ଷ ପରେ ଏହି ଶକ୍ତି ବିଭିନ୍ନ ଦିଗରେ କନେକ୍ଟ ହୋଇଯାଏ। ବର୍ତ୍ତମାନ ଅନ୍ତିମ ସମୟ ଆସିଯାଇଛି, ଅର୍ଥାତ୍ ପୃଥିବୀରେ କଳିଯୁଗ ଆରମ୍ଭ ହୋଇଯାଇଛି। ତେବେ ଏହି ଆତ୍ମା ଗୁଡ଼ିକ କେଉଁଠି ନା କେଉଁଠି ଖୋଜି ପୁରୁଷ ଶକ୍ତି ସହିତ କନେକ୍ସନ୍ ହୋଇଯାଏ। ଏଥିପାଇଁ ବହୁତ ରାଜାଙ୍କ ବହୁତ ରାଣୀ ଥିଲେ। ବହୁତ ଦିନ ଗଲା ପରେ ବହୁତ ଆତ୍ମା ବହୁତ ପୁରୁଷଙ୍କ ସହ ଜଡ଼ିତ ହୋଇଗଲା। ପ୍ରଥମେ ସ୍ତ୍ରୀମାନଙ୍କ ସଂଖ୍ୟା ବହୁତ ଥିଲା। ପ୍ରଥମେ ହିନ୍ଦୁ ଧର୍ମରେ ଝିଅ ଜନ୍ମ ହେବା ମାତ୍ରେ ହିଁ ତାଙ୍କୁ ଦୁଧପିତ କରିଦେଉଥିଲେ, କିନ୍ତୁ ଆଜିକାଲି ଗର୍ଭରେ ହିଁ ମାରିଦେଉଛନ୍ତି, କାରଣ ଝିଅମାନଙ୍କ ସଂଖ୍ୟା ପୂର୍ବେ ବହୁତ ଥିଲା। ଏହାର କାରଣ ଏହା ଅଟେ କି ପୁରୁଷମାନେ ଅଧିକ ଶକ୍ତି ସୃଷ୍ଟି କରିଥିଲେ, ସେହି ଶକ୍ତି ଗୁଡ଼ିକ ସ୍ତ୍ରୀ ହୋଇଗଲେ। ସେହି ଶକ୍ତି ଖୋଜି ଖୋଜି ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ। ଅନେକ ଜନ୍ମରେ ଅନେକ ଶକ୍ତି ପୁରୁଷମାନଙ୍କ ଥିବାରୁ, ଅଲଗା ଅଲଗା ସମ୍ବନ୍ଧ ଥିବାରୁ ତାଙ୍କ ସମ୍ପର୍କ ଖରାପ ହୋଇଗଲା। କାହିଁକିନା ଗୋଟିଏ ଜନ୍ମରେ ଗୋଟିଏ ଯୋଡ଼ି, ଆଉ ଗୋଟିଏ ଜନ୍ମରେ ଆଉ ଗୋଟିଏ ଯୋଡ଼ି ହୋଇଥିଲା। ଏଥିପାଇଁ ନିଜର ନିଜର ସଂକଳ୍ପ ମିଶେ ନାହିଁ। ଏହା କାରଣ ମୂଳ ପ୍ରକୃତି ଅଲଗା ପ୍ରକୃତି ବାହାର କରିବା ଦ୍ୱାରା ଏସବୁ ଗଡ଼ବଡ଼ ହୋଇଯାଏ। ଏଥିପାଇଁ ପୁରୁଷ ପ୍ରକୃତି ସମ୍ବନ୍ଧ ଖରାପ ହୋଇଯାଇଛି। ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ସମ୍ବନ୍ଧ ଏଥିପାଇଁ ଖରାପ ହୋଇଯାଇଛି, କାରଣ ମୂଳ ପ୍ରକୃତି ତା ସହିତ ନାହିଁ। 2 ବର୍ଷ 3 ବର୍ଷ ପୂର୍ବେ ଯାହା କରିଥିଲେ ଏହି ଜନ୍ମରେ ଭୋଗିବେ। କିନ୍ତୁ କହିବାକୁ ଗଲେ ଏହି କଥା ଆସିବ ସମୟକୁ ଦେଖିଲେ, ଯଦି ଭାବିବେ ସ୍ପିରିଚୁଆଲ ଏକ୍ସପେରିମେଣ୍ଟ ବୁଝିବାର ଶୈଳୀ ଆସିଯିବ। ଇସଲାମ ଧର୍ମରେ ଚାରୋଟି ବିବାହ କରିପାରିବେ। କହିବାକୁ ଗଲେ ହିନ୍ଦୁ ଧର୍ମରେ ଦଶରଥ ରାଜାଙ୍କର ତିନିଟି ରାଣୀ ଥିଲେ। ଏହାର ମୂଳ କାରଣ ହେଉଛି ଆତ୍ମାର ସ୍ୱଚ୍ଛ ଶକ୍ତି ଅଛି, ତପସ୍ୟା ଶକ୍ତି ଅଛି, ଯାହାଦ୍ୱାରା ରାଜାଙ୍କୁ ରାଜଋଷି କହିଥାନ୍ତି। ଋଷିମାନଙ୍କ ମଧ୍ୟ ଅନେକ ସ୍ତ୍ରୀ ରହିଥିଲେ। ଭଗବାନ କୃଷ୍ଣଙ୍କର 16,800 ରାଣୀ ଅଛନ୍ତି। ସେଥିରୁ 10ଟି ପୁଅ, ଗୋଟିଏ ଝିଅ ଜନ୍ମ ହେଲେ। ଏହାପରେ ସେ 120 ବର୍ଷରେ ଶରୀର ତ୍ୟାଗ କଲେ। ପତି ପତ୍ନୀ ସମ୍ବନ୍ଧ ପୂର୍ବ ଜନ୍ମ ଫଳ ଦେଖି ଏହି ଜନ୍ମରେ ସମ୍ବନ୍ଧ ରହିଥାଏ। ତ ଜାଣିଲେ ସ୍ୱାମୀ ସ୍ତ୍ରୀଙ୍କର ପୂର୍ବଜନ୍ମର ରହସ୍ୟ କ'ଣ? ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।